କଳାହାଣ୍ଡି ଜିଲ୍ଲାର ମୋହନଗିରି ଧବଳେଶ୍ୱର ଶିବ ମନ୍ଦିର ବହୁ ପୁରାତନ ପ୍ରାଚୀନ କୀର୍ତ୍ତି ରୂପେ ସରକାରଙ୍କ ଦେବୋତ୍ତର ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଏପରିକି ଷଷ୍ଠ ଶତାବ୍ଦୀରେ ଏହା ଏକ ଐତିହାସିକ ମନ୍ଦିର ଭାବେ ପରିଚିତ। ତେଣୁ ଏହି ଶିବ ମନ୍ଦିରକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବଂ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଏଠାକୁ ପୂଜାର୍ଚ୍ଚନା କରିବା ପାଇଁ ଆସିଥାନ୍ତି। କିନ୍ତୁ ଏହି ମନ୍ଦିର ଚତୁଃପାର୍ଶ୍ୱରେ ପାଚେରୀ ଓ ମନ୍ଦିର ପରିସର ଅଞ୍ଚଳ ପ୍ରତି କେହି ଦୃଷ୍ଟି ଦେଉନଥିବାରୁ ତାହା ଏବେ ଅବହେଳିତ ଭାବରେ ପଡ଼ି ରହିଛି। ଫଳରେ ମନ୍ଦିର ପୋଖରୀରୁ ଲୋକମାନେ ରାତିରେ ମାଛ ଧରି ନେଉଥିବା ବେଳେ ମନ୍ଦିରର ମାଇକ୍ ସେଟ୍ ସମେତ ଅନ୍ୟାନ୍ୟ ଜିନିଷ ମଧ୍ୟ ବିଭିନ୍ନ ସମୟରେ ଚୋରି ହୋଇଯାଉଥିବା ଅଭିଯୋଗ ହେଉଛି। ତେଣୁ ଏହି ଅଞ୍ଚଳର ବାସିନ୍ଦା ଓ ଯୁବଗୋଷ୍ଠୀମାନେ ଯଦି ଏଥିପ୍ରତି ଟିକିଏ ଧ୍ୟାନ ଦିଅନ୍ତେ, ତାହେଲେ କିଛିଟା ପରିବର୍ତ୍ତନ ହୋଇପାରନ୍ତା ବୋଲି ମନ୍ଦିରର ସେକ୍ରେଟାରୀ ଆଶା ପୋଷଣ କରିଛନ୍ତି।
ଆମର୍ ଯେନ୍ ଇ ମାନେ ପୁରୁଣା ମନ୍ଦିର ଅଛି, ଇଟାକେ ଇ ମନ୍ଦିରକେ ଉନ୍ନତି କରବାର୍ ଲାଗି ହେଲେ ସମସ୍ତଙ୍କର ମାନେ ସହଯୋଗ ଦରକାର।
ହୁଁ। ହୁଁ ହୁଁ।
ସହଯୋଗ ଦରକାର। ଆରୁ ଏ ମନ୍ଦିରରୁ ତାମାନେ ମାଛ ଚୋରି ହଉଛେ।
ହୁଁ।
ମାଛ ଚୋରି ବେଲକେ ତ ଗୋଟେ କମିଟି ଗଠନ କରି କରି ତାକେ ସୁରକ୍ଷା ଦେବାର କଥା।
ହୁଁ। ହୁଁ ହୁଁ।
ଆଗରୁ ବି ମନ୍ଦିର ଚୋରି ହେଇଥିଲା।
ହୁଁ।
ତ ସେଟାକେ ଆମେ ପୋଲିସରେ କେସ୍ କରିଥିଲୁ। ସେମାନେ ବି ମାନେ ସେନେ ସମ୍ମତ ହେଇଥିଲେ।
ହୁଁ। ହୁଁ ହୁଁ।
ତ ଅନେକ ଆମ୍ପ୍ଲିଫାୟାର ବି ଯାଇଛେ, ଶାବଳ ବି ଚୋରି ଯାଇଛେ।
ହୁଁ ହୁଁ। ହୁଁ ହୁଁ।
ତ ଏ କମିଟି ମାନେ ପିଲାମାନେ ଯୁବଗୋଷ୍ଠୀ ଯଦି ମାନେ ଷ୍ଟ୍ରଙ୍ଗ ରହିବେ, ସେମାନଙ୍କ ମାନେ ତଦାରଖରେ ରହିଲେ ମାନେ ଭଲ୍ ହେବା।
ହୁଁ ହୁଁ। ହୁଁ ହୁଁ।
ସେପଟେ ଏପରି ପୁରାତନ ମନ୍ଦିରର କୀର୍ତ୍ତିକୁ ସାଇତି ରଖିବା ପାଇଁ ସରକାରୀ ସ୍ତରରେ ମଧ୍ୟ ମନ୍ଦିର ଚାରିପଟେ ପାଚେରୀ କରାଯିବା ପାଇଁ ସେ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି।
ଇଟା କୋଟି ଯତ ଆନବ, ଏଟାକେ ରଖିଦେମା। ଖର୍ସି କାଣା ହଉଛି ଏଇଟା?
ମାଗୁର।
ଏଇଟା।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।